ସଂସାରରେ ଅନେକ ଯୋଗୀ ଅଛନ୍ତି, ଯେଉଁମାନେ ଯୋଗ ସାଧନା କରିଥାନ୍ତି। ଯୋଗ ସାଧନା କରିବା ପାଇଁ ପ୍ରଥମେ ଏକାନ୍ତ ସ୍ଥାନକୁ ଯିବାକୁ ହୁଏ, ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବାକୁ ହୁଏ ଏବଂ ଶେଷରେ ମନ ନିୟନ୍ତ୍ରିତ ହେଲେ ଭଗବାନଙ୍କର ଧ୍ୟାନ କରିବାକୁ ହୋଇଥାଏ। କିନ୍ତୁ ସାଧାରଣତଃ ଯୋଗୀମାନେ ସମସ୍ତେ ଭଗବାନଙ୍କର ଧ୍ୟାନ କରିନଥାନ୍ତି। ଯେଉଁମାନେ ଜ୍ଞାନ ଯୋଗୀ, ସେମାନେ ବ୍ରହ୍ମ ତେଜର ଧ୍ୟାନ କରିଥାନ୍ତି। ଯେଉଁମାନେ ସାଧାରଣ ଯୋଗୀ, ସେମାନେ ପରମାତ୍ମାଙ୍କର ଧ୍ୟାନ କରିଥାନ୍ତି, ହୃଦୟରେ ଥିବା ପରମାତ୍ମାଙ୍କର ଧ୍ୟାନ କରିଥାନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କର ଧ୍ୟାନ ସମସ୍ତେ କରିନଥାନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ କେବଳ ଯୋଗ ସାଧନା ଦ୍ୱାରା ମୋତେ କେହି ବଶୀଭୂତ କରିପାରିବନି, ଯେପର୍ଯ୍ୟନ୍ତ ଜଣେ ଭକ୍ତି ଯୋଗୀ ନ ହେଇଛି, ଭକ୍ତି ଭାବରେ ଭଗବାନଙ୍କ ସହିତ ଯୁକ୍ତ ନ ହେଇଛି, ସେ ଭଗବାନଙ୍କୁ ବଶୀଭୂତ କରିପାରିବନି। ତେଣୁ।